କିନ୍ତୁ ତୋ ଭଳିଆ ଝିଅମାନେ ଏଭଳି ଯୁବ ସମାଜକୁ ମାରି ଦବାକୁ ଚାହୁଁଛନ୍ତି, କାରଣ ଏଭଳି ଷ୍ଟ୍ରଙ୍ଗ ପିଲା ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ଏଇଭଳିଆ ପିଲା ଯିବେ ବନ୍ଧୁକ ଧରି ସାମ୍ନା କରିବାକୁ।
ଆରେ ଆସ ସମସ୍ତେ, ସିଆଡ଼େ ସେଲ୍ଫି କଣ୍ଟେଷ୍ଟ ହେଲାଣି, ଆସ।
ଆଜି ଆମ କଲେଜ କ୍ୟାମ୍ପସରେ ମୁଖ୍ୟ ଆକର୍ଷଣ। ଆଜି ଆମେ ଆରେଞ୍ଜ କରିଛୁ ଏମିତି ଗୋଟେ ଇଭେଣ୍ଟ ଯାହାକୁ ଦେଖିଲେ
କିଛି ହବନି, ଖାଲି ଟାଇମ ପାସ୍ ହବ।
ଆଜି ଆମେ ଆରେଞ୍ଜ କରିଛୁ ସେଲ୍ଫି ହିରୋ କଣ୍ଟେଷ୍ଟ। ଆମ କଲେଜର ବିଲ୍ଡିଂର ଟପରେ ଥିବା ଫ୍ଲାଗ ପାଖରେ ଯାଇ ଯିଏ ସେଲ୍ଫି ଉଠେଇବ ତାକୁ ମିଳିବ
ବେଷ୍ଟ ବାହାଦୁରୀ ଆୱାର୍ଡ, ଆଉ କିଛି ନୁହେଁ।
You shut up.
ତାହେଲେ କଣଟା ମିଳିବ କହୁନ?
ତାକୁ ଡିକ୍ଲେୟାର କରାଯିବ ଏ ବର୍ଷର କଲେଜ ହିରୋ।
ଆରେ ଏଇଆ ଯଦି ମିଳିବ, ସେ ଡେଞ୍ଜର ଜୋନକୁ କିଏ କାହିଁ ଯିବ କହିଲୁ?
ଯିବ, ଯିଏ ହିରୋ ସେ ଯିବ, ତୋ ଭଳିଆ ଜିରୋ ନୁହେଁ। ଆଚ୍ଛା, ଆମ କଲେଜରେ କଣ କେହି ହିରୋ ନାହାନ୍ତି? ସବୁ ଗୁଡା ଜିରୋ।
ଆରେ ଉଠ ଉଠ, ମୁଁ ଯିବି।
Are you sure?
ହଁ, ସିଓର।
ତୁ ଯିବୁ?
ହଁ।
ଏ ଭାଇମାନେ ଶୁଣ ରେ, କାଲି ରାସ୍ତାରେ ଗଲାବେଳେ ଗୋଟେ ବୁଢାଟା ଆକ୍ସିଡେଣ୍ଟ ହେଇ ପଇଲା। ମୁଁ କହିଲି ସାଙ୍ଗ ଟିକେ ଧଇଲୁ ତାକୁ, ଆମ୍ବୁଲାନ୍ସ ଯାଇ ନେଇଯିବା। ମତେ କଣ କହିଲା କହିଲ? ମୋ ମୁଣ୍ଡ ବୁଲଉଛି।
ରହ ଟିକେ।
ଏଇଖିଣା ଉପରକୁ ଚଲିଲା ବେଳକୁ ତୋର ଆଉ ମୁଣ୍ଡ ବୁଲଉନି।
ରହୁନୁ ଟିକେ।
ବାବାରେ, ଝିଅଙ୍କ କଥାରେ କି ପାୱାର!
ଇଏ।
ଏବେ ପ୍ରକାଶ ପାଟଶାଣୀ ସାଜିବାକୁ ଯାଉଛନ୍ତି ଆମର ସେଲ୍ଫି ହିରୋ।
ଶୁଣ, ହଉ ଏଥର କିଏ ଫଟେଇବ ଆଉ ଉଠେଇବ, ଯାଅ ଦେଖିବା, ଯାଅ ଦେଖିବା କିଏ ଯିବ।
ମୁଁ ଯିବି, ମୁଁ।
କିଏ হবে, କିଏ হবে? ତୁ କହିଲୁ, କିଏ କହିଲା?
ଏଇଠି, ଏଇଠି, ଏଇଠି।
କୋଉଠି ଭାଇ?
ଏଇଠି।
ବାବୁନି, ଏଇଟା କମେଡି ଶୋ ନୁହେଁ, ଓକେ?
ଜାଣିଛୁ ଆମେ, ଏଇଟା ହଉଛି ଟ୍ରାଜେଡି ଶୋ। କିନ୍ତୁ ତୋ ଭଳିଆ ଝିଅମାନେ ଏଭଳି ଯୁବ ସମାଜକୁ ମାରି ଦବାକୁ ଚାହୁଁଛନ୍ତି, କାରଣ ଏଭଳି ଷ୍ଟ୍ରଙ୍ଗ ପିଲା ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ଏଇଭଳିଆ ପିଲା ଯିବେ ବନ୍ଧୁକ ଧରି ସାମ୍ନା କରିବାକୁ। କିନ୍ତୁ ତୋ ଭଳିଆ ରାକ୍ଷସୁଣୀ ସେମାନଙ୍କୁ ପେଲିକି ମାରି ଦବାକୁ ଚାହୁଁଛି, ଚାହୁଁଛି, ଚାହୁଁଛି। ଯଦି ତୋ ବୟଫ୍ରେଣ୍ଡର ଦମ ଅଛି, ତାକୁ ଡାକୁନି ଦେଖିବା, ଡାକ।
ହେଇ ରେ ତା ବୟଫ୍ରେଣ୍ଡ ହେଇ।
କୋଉଠି ଭାଇ?